ବିପଦ ସଂକୁଳ ଅବସ୍ଥାରେ ଚାଲିଛି ରୋଗୀସେବା। ଗଞ୍ଜାମ ସହର ମଧ୍ୟଭାଗ ରହିଛି ଗଞ୍ଜାମ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ବହୁ ପୁରାତନ ନହେଲେ ମଧ୍ୟ ଏବେ ଅବ୍ୟବସ୍ଥା ଘେରରେ ଥିବା ଜଣାପଡ଼ିଛି। ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ରୋଗୀସେବା। ମେଡିକାଲ କୋଠାଗୁଡ଼ିକ ଭାଙ୍ଗିରୁଜି ମେଡିକାଲ ଛାତରୁ କଂକ୍ରିଟ ଖସିବା ଆରମ୍ଭ ହେଲାଣି। ମେଡିକାଲ ଅଫିସରଙ୍କ କୋଠରୀ, ଆୟୁଷ ଡାକ୍ତରଙ୍କ କୋଠରୀ, ଏବେ ରକ୍ତ ପରୀକ୍ଷା ହଲ୍, ରୋଗୀମାନେ ଅପେକ୍ଷା କରିଥିବା ରୁମ୍, ମେଡିକାଲ ପ୍ରାଙ୍ଗଣ ବିପଦ ସଂକୁଳ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ରୋଗୀ ସେବା କରୁ କରୁ ନିଜେ ଯୋଗୀ ହୋଇ ଯିବାର ଆଶଙ୍କା ଅଛି ବୋଲି ଜଣାପଡ଼ିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ପ୍ରକାଶଯୋଗ୍ୟ, ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ରାସ୍ତା ପାର୍ଶ୍ୱରେ ଥିବା ହେତୁ ପ୍ରାଥମିକ ଚିକିତ୍ସା ଲାଗି ଦୈନନ୍ଦିନ ଗଞ୍ଜାମ ଏନ୍ଏସି ରୋଗୀଙ୍କ ସହ ଆଖପାଖ 30-40 ଗ୍ରାମର ରୋଗୀମାନେ ଗଞ୍ଜାମ ମେଡିକାଲ ଉପରେ ନିର୍ଭରଶୀଳ ହୋଇଥିବା ଦେଖିବାକୁ ମିଳିଛି।
ସେ ଭିତରକୁ ଯାଅ।
କାଶୀନଗର ବ୍ଲକ ଜୋନ୍ ନମ୍ବର 2ରେ କିଡ଼ି ଗ୍ରାମ, ହାଡ଼ୁଭଙ୍ଗା, ଖାରଡ଼ା, କେ ସୀତାପୁର, ସିଧାମଙ୍ଗଡ଼ ଓ ରାଣୀପେଣ୍ଠ ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗଜପତି ଜିଲ୍ଲାର ବିଜେଡି ବରିଷ୍ଠ ନେତା ତଥା ହାଇଟେକ୍ ଗ୍ରୁପ୍ ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗବରା ତିରୁପତି ରାଓ, ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ ନାୟକ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାୟମ୍ମା, କାଶୀନଗର ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଏମ୍ ସୁଧାରାଣୀ, ବିଜେଡି ନେତା ବସନ୍ତ ଦାସ, ବରିଷ୍ଠ ନେତା ଏସ୍ ଗଜପତି ରାଓ, ଏସ୍ଡିସି ଅଧ୍ୟକ୍ଷା ମେରିୟମ ରଇତ, ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ମରୁତ ପାଲ, ଜୋନ୍ 6 ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଏସ୍ ବାଲରାଜୁ, ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ପୂର୍ଣ୍ଣବାସୀ ନାୟକ, ମହିଳା ଉପସଭାପତି ଶ୍ରୀମତୀ ସଂଯୁକ୍ତା ବେହେରା, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଏବଂ ବହୁ ନେତା, ଯୁବଛାତ୍ର, ମହିଳା ବହୁ ସଂଖ୍ୟାରେ ଜନସାଧାରଣ ଯୋଗଦେଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ବିକାଶମୂଳକ କାର୍ଯ୍ୟର ବାର୍ତ୍ତା ଘରେ ଘରେ ପହଞ୍ଚାଇଥିଲେ।